ଆଜି ଆମେ ବବ୍ଲିର ଆବାକସ୍ ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦ୍ଧାର ବା ବରୋଇଂ ଜନିତ ବିୟୋଗ ବା ସବଷ୍ଟ୍ରାକ୍ସନ୍ ଶିଖିବା। ଆରେ ବାଃ ବବ୍ଲି, ତମେ ଆବାକସ୍କୁ ବ୍ୟବହାର କରି ପାଠ ପଢ଼ିପାରୁଛ।
ହଁ ମା।
ଦେଖ ବବ୍ଲି, ଏହି ଥାଳିରେ 40ଟି ବିସ୍କୁଟ ଅଛି। ଏଥିରୁ 15ଟି ବିସ୍କୁଟ ଏହି ଜାର୍ ଭିତରେ ରଖିବା। ତେବେ କୁହ, ଏହି ଥାଳିରେ ଆଉ କେତେଟା ବିସ୍କୁଟ ରହିଲା?
ଏହା ଜାଣିବା ପାଇଁ ମୋତେ 40ଟି ବିସ୍କୁଟରୁ 15ଟି ବିସ୍କୁଟକୁ ବିୟୋଗ କରିବାକୁ ହେବ ବା ମାଇନସ୍ କରିବାକୁ ହେବ।
ହଁ, କିନ୍ତୁ ତମେ ଏହି ବିୟୋଗକୁ ବିନା ଲେଖିକି ଆବାକସ୍ ବ୍ୟବହାର କରି ଏହାର ଉତ୍ତର ବାହାର କରିପାରିବ କି?
ଆବାକସ୍ ମାଧ୍ୟମରେ ଉଦ୍ଧାର ଜନିତ ବିୟୋଗ, ସେ ପୁଣି କେମିତି?
ଚାଲ, ମୁଁ ଏବେ ବୁଝଉଛି। ଆମେ 40ରୁ 15 ବିୟୋଗ କରିବା, ତାହେଲେ ଆମେ ଦଶକ ଘରେ 4 ମୋତି ପକେଇବା। ତାହେଲେ ଏବେ 4 10 ମାନେ 40 ହେବ। ତ ଏଥିରୁ ଆମକୁ 1 ଦଶ ଓ 5 ଏକକ ବିୟୋଗ କରିବାର ଅଛି।
ଏଠାରେ ଏକକ ଘରେ ଶୂନ ମୋତି ଅଛି। 40ରୁ 15କୁ କେମିତି ବିୟୋଗ କରିବା?
ବବ୍ଲି, ଆମେ ଜାଣିଛନ୍ତି କି ଏକ ଦଶ ମାନେ 10 ଏକକ ହେଇଥାଏ। ଏଥିପାଇଁ ଦଶକ ଘରେ ଥିବା 4 ଦଶକକୁ ଏକ ଦଶ ଉଦ୍ଧାର ଆଣିବା।
ହଁ, ତାହେଲେ ଦଶକ ଘରୁ ଏକ ଦଶ ମାନେ ଏକ ମୋତି ବାହାର କରି ଏକକ ଘରେ 10 ଏକକ ମାନେ 10ଟା ମୋତି ପକାଇବା।
ଏବେ 40ରୁ 15 ବିୟୋଗ କରିବାକୁ ହେଲେ ପ୍ରଥମେ ଏକକ ଘରେ ଥିବା 10ଟା ମୋତିରୁ 1, 2, 3, 4 ଓ 5 ମୋତି ବାହାର କଲା ପରେ ଆଉ 1, 2, 3, 4 ଓ 5 ମୋତି ବାକି ରହିଲା। ଏବେ ଆମେ ଦଶକ ଘରୁ ବିୟୋଗ କରିବା। ଏଠାରେ 3 ମୋତିରୁ 1 ମୋତି ବାହାର କରିଦେଲେ ଆଉ 2 ମୋତି ମାନେ 2 ଦଶ ରହିବ। ହଁ, ଏବେ ଏଠାରେ ଦଶକ ଘରେ 2 ମୋତି ଓ ଏକକ ଘରେ 5 ମୋତି ବାକି ଅଛି। ତାହେଲେ 2 ଦଶକ ଓ 5 ଏକକ ସମାନ 25 ହେବ।
ହଁ, ତାହେଲେ ଏହି 40 ବିସ୍କୁଟରୁ 15ଟା ବିସ୍କୁଟ ଜାର୍ରେ ରଖିଲେ ଆଉ ଥାଳିରେ 25ଟି ବିସ୍କୁଟ ରହିବ।
ସାବାସ୍ ବବ୍ଲି, ତମେ ତ ବିନା ଲେଖାରେ ବି ଏହାର ବିୟୋଗ କରିବା ଶିଖିଗଲ।
ହଁ ମା, ତମେ ମୋତେ ବହୁତ ଭଲ ଭାବରେ ଶିଖେଇଲ।
ସାଙ୍ଗମାନେ, ଆଜି ଆମେ ବବ୍ଲିର ଆବାକସ୍ ସାହାଯ୍ୟରେ ବିନା ଲେଖାରେ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦ୍ଧାର ଜନିତ ବିୟୋଗ ଶିଖିଲେ। ଆଗାମୀ ଭିଡିଓରେ ଆମେ ଆମର ପାଖାପାଖି ଥିବା ବସ୍ତୁର ଟେଷ୍ଟ କରିବା ଶିଖିବା।